କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍‌ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଏଡିଜି କ୍ରାଇମକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରିପୋର୍ଟରେ ତ୍ରୁଟି ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ରାଜ୍ୟ ଫୋରେନ୍‌ସିକ୍ ଲ୍ୟାବ୍ରେ ପୀଡ଼ିତାଙ୍କ ତଦନ୍ତ ରିପୋର୍ଟ ବଦଳାଯାଇଥିବା ନେଇ ପୂର୍ବରୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଅଭିଯୋଗ ଉଠିଥିଲା, ଯାହାକୁ ନେଇ ତନାଘନା ହୋଇଥିଲା। ଆଉ ଆଜି ରିପୋର୍ଟରେ ତ୍ରୁଟି ଥିଲା କି ନାହିଁ ତାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ'ଣ କହିବେ?
ଫୋରେନ୍‌ସିକ୍ ରିପୋର୍ଟ ଆମର ଯେଉଁଟା ଲାବୋରେଟୋରୀ ଇସ୍ୟୁ ହେଇଛି, I guarantee it is impartial, it is correct, and I challenge anybody to re-examine and falsify our opinion. I challenge it. I challenge any organization, any institution in India, even abroad.
ତାହେଲେ ଡିଜି କାହିଁକି ତଦନ୍ତ ନିର୍ଦ୍ଦେଶ ଦେଲେ? ଯଦି କିଛି ହେଇନି ତଦନ୍ତ ନିର୍ଦ୍ଦେଶ କାହିଁକି ଦେଲେ?
ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଡ୍ରାଫ୍ଟ ରିପୋର୍ଟ ବାହାରକୁ କେମିତି ଲିକେଜ୍ ହେଲା, over that, not over our examination report.
ବା ଡ୍ରାଫ୍ଟ
ଗୋଟେ ଡ୍ରାଫ୍ଟ ରିପୋର୍ଟ ଗୋଟେ ବାହାରକୁ କେମିତି ଗଲା?
କେମିତି ଗଲା? ସେ ଡ୍ରାଫ୍ଟ ରିପୋର୍ଟରେ ଯେଉଁ ତଥ୍ୟ ରହିଛି ତ ଚାଞ୍ଚଲ୍ୟକର ତଥ୍ୟ
ମୁଁ ଦ୍ୟାଟ୍ ଚାଞ୍ଚଲ୍ୟକର ତଥା ଆପଣ କହୁଛନ୍ତି, but I don't admit it.
ଗଲା। ଆପଣ ଯେଉଁ ଡ୍ରାଫ୍ଟ ରିପୋର୍ଟଟା ଯେଉଁଟାକୁ କହୁଛନ୍ତି, ଆପଣ ସେଟାକୁ ଆଡମିଟ୍ କରୁଛନ୍ତି, ଏଇଟା ଆପଣଙ୍କର inter departmental divisional report.
It is not with me, it is not with me. ଯେଉଁ ଇଣ୍ଟର ଡିଭିଜନାଲ ରିପୋର୍ଟ ମୋ ପାଖରେ ଅଛି, ଏଇଟା ସେଇଟା ନୁହଁ।
ସାର୍, ସିଧା ଦେଖିକି କୁହନ୍ତୁ।
ତାହେଲେ ଏଇଟା କୋଉଟା,
ମୁଁ କହିପାରିବିନି ଆପଣ କେଉଁଠୁ ଆଣିଛନ୍ତି, ମୁଁ କହିପାରିବିନି।
ଏଇଟା କୋଉଠୁ ଆସିଲା?
ମୁଁ କହିପାରିବିନି because that is a draft stage as I have seen. ଏଥିରେ ହାତରେ ଲେଖାଯାଇଛି, କିଛି କିଛି ଜିନିଷ ହାତରେ ଲେଖା ହେଇଛି, ଯେଉଁଟାକୁ ଆମେ କହୁ ଡ୍ରାଫ୍ଟ। ଏବଂ ସେ ଡ୍ରାଫ୍ଟ ମୋ ପାଖକୁ କେବେ ଆସେନି। ମୋ ପାଖକୁ ଫାଇନାଲ୍ ଇଣ୍ଟର ଡିଭିଜନାଲ ରିପୋର୍ଟ ହେଇକି ଆସେ।
ଯେ କଥା ହେଉଛି, ତାହେଲେ ଯେଉଁ ଡ୍ରାଫ୍ଟ ରିପୋର୍ଟ ଆପଣ ଯେଉଁଟା କହୁଛନ୍ତି ଆପଣଙ୍କ ପାଖକୁ ଆସିନି, ଏଇଟା ଆପଣଙ୍କ ସେଇ ଡ୍ରାଫ୍ଟ ରିପୋର୍ଟ ତ?
ସାର୍, ସିଧା ଦେଖିକି କୁହନ୍ତୁ।
ମୋ ପାଖରେ ଫିଜିକାଲି ସେଇଟା ନାହିଁ। ଆପଣ ଯେଉଁ ଦେଖାଉଛନ୍ତି, ସେଥିରେ ଗୋଟେ ସିମେନ୍ ୱାର୍ଡ଼ ଲେଖା ହେଇଛି, ବଟ୍ ମୋ ପାଖରେ ଯେଉଁଟା ଫାଇନାଲ୍ ରିପୋର୍ଟ ଆସିଛି ମୋ ପାଖକୁ, inter divisional report, final inter divisional report, mind it, final inter divisional report ମୋ ପାଖକୁ ଯେଉଁଟା ଆସିଛି, ସେଥିରେ ସିମେନ୍ ଷ୍ଟେନ୍ର କୌଣସି ତଥ୍ୟ ନାହିଁ।
ହଁ, ସେଇ ଯେଉଁ ଡ୍ରାଫ୍ଟ ଇଣ୍ଟର ଡିଭିଜନ ରିପୋର୍ଟରେ ଆପଣଙ୍କର ସେଇ ରିପୋର୍ଟ, ଆପଣଙ୍କର ରିପୋର୍ଟଟା ଆପଣଙ୍କ ପାଖରେ ଅଛି ନା ନାହିଁ? ଆପଣଙ୍କ ଡିଭିଜନ ସେ ଡ୍ରାଫ୍ଟ ରିପୋର୍ଟରେ ସିମେନ୍ ଅଛି ନା ନାହିଁ?
ଆମ ପାଖରେ ଅଛି, ନିଶ୍ଚିତ ଭାବରେ ଅଛି। ଆମ ପାଖରେ ଫାଇନାଲ୍ ରିପୋର୍ଟ, ମୋ ପାଖକୁ ଡ୍ରାଫ୍ଟ କିଛି ଆସେନି। ଡ୍ରାଫ୍ଟ ଫାଇନାଲ୍ ଏକ୍ଜାମିନେସନ୍ ରିପୋର୍ଟ ଆସେ, କିନ୍ତୁ
ସେ ଡ୍ରାଫ୍ଟର ଯେଉଁଟା ପ୍ରଥମ ରିପୋର୍ଟଟା, ଫାଇନାଲ କଥା ପଚାରୁନି, ସେଟା କାହା ପାଖେ ଅଛି ବର୍ତ୍ତମାନ?
that I can ମୁଁ that I can't tell because I am concerned with the
କାହା ପାଖେ ଅଛି? ଯେଉଁଠି ବାୟୋଲୋଜି ଆଉ ସେରୋଲୋଜି ବିଭାଗର ଦୁଇ ଦୁଇଟା ଏକ୍ସପର୍ଟ ଦେଇଛନ୍ତି ସେ ଡ୍ରାଫ୍ଟ ରିପୋର୍ଟଟାକୁ, ସେ ଡ୍ରାଫ୍ଟ ରିପୋର୍ଟରେ ସିମେନ୍ ବାହାରିଛି, ସେ ରିପୋର୍ଟଟା କାହିଁ?
ଶୁଣନ୍ତୁ, I will not go by the draft report, I will go to the final interdivisional report.
ସେ ଡ୍ରାଫ୍ଟ ରିପୋର୍ଟଟା କାହିଁ ସାର୍? ସେଟା କେମିତି ବାହାରକୁ ଆସିଲା?
ଦେଖନ୍ତୁ, ଡ୍ରାଫ୍ଟ ଆପଣ ମୋତେ ଡ୍ରାଫ୍ଟ ବିଷୟରେ ବାରମ୍ବାର କାହିଁ ପଚାରୁଛନ୍ତି?
ସେଇଟା ହିଁ ତ କୋଶ୍ଚିନ୍
ଇଣ୍ଟର ଡିଭିଜନାଲ ଏକ୍ଜାମିନେସନ୍ ରିପୋର୍ଟ ଉପରେ ବେସ୍ କରିକି ଯେଉଁଟା ଦେଇଛୁ ଏବଂ ଡିଏନ୍ଏ ରେଜଲ୍ଟ ଉପରେ ଯେଉଁଟା ଦେଇଛୁ, that report is with me. I can't show you because it is under sub judice.
Sir. ଆପଣ ସେତେବେଳେ କହିଲେ କି ଏଇଟା ହେଉଛି ଇଣ୍ଟର ଡିଭିଜନାଲ ରିପୋର୍ଟ, ଏବେ କହୁଛନ୍ତି ସେଟା draft report, ତାହେଲେ ସେଟା କି?
That is a inter divisional draft report.
ହଁ, ଡ୍ରାଫ୍ଟ ରିପୋର୍ଟ। ସେ ଇଣ୍ଟର ଡିଭିଜନାଲ ଡ୍ରାଫ୍ଟ ରିପୋର୍ଟରେ ସିମେନ୍ କେମିତି ଆସିଲା?
ଶୁଣନ୍ତୁ, ଆପଣ ମୋତେ ସେ ଗୋଟେ ଜିନିଷ କହୁଛନ୍ତି, ଯେଉଁ ରିପୋର୍ଟ ଆମ ପାଖରେ ନାହିଁ ଏବଂ ମୁଁ ଯେଉଁଟା ଦେଖିନି, ତାପରେ ମୋଠୁ ଓପିନିଅନ୍ ନେବାକୁ ଚାହୁଁଛନ୍ତି।
ସେଟା କାହା ପାଖେ ଅଛି? ସେଟା ବାହାରକୁ ଆସିଲା କେମିତି?
ଆପଣ କେଉଁଠୁ ଆପଣ ଆଣିଛନ୍ତି, I can't tail.
ସେଟା କାହା ପାଖେ ଅଛି?
ମୁଁ କହିପାରିବି? ମୁଁ କେମିତି କହିବି?
ସାର୍, ଅସଲ ନା ନକଲି?
ସେଟା ଅସଲି ନା ନକଲି?
That I can't tail. ମୁଁ ଯେପର୍ଯ୍ୟନ୍ତ ଜିନିଷଟା ନ ଦେଖିଛି, ଆପଣ କେମିତି ଅସଲି ନକଲି କହିବି?
ତାହେଲେ ଆପଣ ଏବେ ବି କ'ଣ କହିବା ପାଇଁ ଚାହାନ୍ତି
ସାର୍, ସୋସିଆଲ ମିଡ଼ିଆରେ
Our examination is 100% correct, impartial.
Sir? କୁନ୍ଦୁଲି ଘଟଣାକୁ ନେଇ ଫୋରେନ୍‌ସିକ୍ ରିପୋର୍ଟକୁ ନେଇକି ଏବେ ଅନେକ ବାଦ ବିବାଦ, ପ୍ରକୃତରେ ସତ କ'ଣ? କାରଣ ଗୋଟିଏ report,
ଆମର report is 100%. I am sure our report is correct and I challenge anybody to make false our report. I challenge anybody.
Sir, ରିପୋର୍ଟରେ କ'ଣ ଆସିଛି?
I challenge anybody, any national or international organization.
ରିପୋର୍ଟଟା କ'ଣ ଆସିଛି?
That I can't reveal.
ଆପଣ କହିଲେ ସେମ୍ ନାହିଁ,
I cannot reveal because it is under sub judice.
Semen ଅଛି ନା ନାହିଁ ସେଥିରେ?
I cannot tell you. You ask the investigating officers.
ଆପଣ ଏଇନା କହୁଥିଲେ ସମସ୍ତଙ୍କୁ କି ସେଥିରେ ଆମର ବାହାରିନି ବୋଲି, ମୁଁ ଶୁଣିଲି।
I can't reveal you in front of the press unless court permits me.
ଆ ପୂର୍ବରୁ କେମିତି ରିଭିଲ୍ କଲେ
କୋଉଟା?
ଯେଉଁଟା ଆମର ଫାଇନାଲ ରିପୋର୍ଟରେ ସେ ସିମେନ୍ ବାହାରିନି, ମୁଁ ଚ୍ୟାଲେଞ୍ଜ କରୁଛି।
ହଁ, ଆପଣ ଯୋଉଟା କହୁଛନ୍ତି ସିମେନ୍ ବାହାରିଛି ବୋଲିକି।
ସାର୍, କ୍ୟାମେରାକୁ।
ନା, ଆପଣ ଏବେ ଯେଉଁଟା କହିଲେ ଫାଇନାଲ ରିପୋର୍ଟରେ ଆମର ନାହିଁ, ସେ କହିଲେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଏବଂ ତାକୁ ନେଇ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ କହୁଛନ୍ତି କି ସେ ଚ୍ୟାଲେଞ୍ଜ କରିବେ, ତାଙ୍କର ଯେଉଁ ଫାଇନାଲ ରିପୋର୍ଟ ଅଛି ତାହା ହିଁ ସତ ଏବଂ ତାହା ସେ ଖୁଲାସା କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ରିପୋର୍ଟ ଆମର ହସ୍ତଗତ ହୋଇଛି, ଯେଉଁ ରିପୋର୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ସେ ରିପୋର୍ଟ ବିଷୟରେ ସେ କିଛି କହିବା ପାଇଁ ଚାହୁଁନାହାନ୍ତି। ସେ ହେଉଛି ଇଣ୍ଟର ଡିଭିଜନାଲ ଡ୍ରାଫ୍ଟ ରିପୋର୍ଟ ଏବଂ ସେ ରିପୋର୍ଟ ବିଷୟରେ ସେ କିଛି ଜାଣିନାହାନ୍ତି, ତାହା କେମିତି ଆସିଲା ସେ ମଧ୍ୟ ତାକୁ କହିବା ପାଇଁ ନାରାଜ।